କହିଲା ବାଲେଶ୍ୱର ଝିଅ ବାଲିଆ ବାଲିଆ,
କଟକିଆ ଝିଅ ମିଠା,
ପାରାଦୀପି ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ ଖଟା,
ରାଉରକେଲା ଝିଅ ମିଶା ଲୁହା ଗୁଣ୍ଡ, ପୁରୀ ଝିଅ ଗିନି ସୁନା, ସବାଜନେ ପୁରୀ ଝିଅ ଗିନି ସୁନା,
ଅନୁଗୁଳ ଝିଅ ସୁନା ପାଣି ଦିଆ, ହାତ ଲଗେଇବା ମନା।
ନମସ୍କାର, ମୁଁ ଲଲିତ, ସ୍ବାଧୀନ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗଣରେ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କର ପରିଚୟ ଦେବା କିଛି ଆବଶ୍ୟକତା ନାହିଁ। ଆମ ପାଖରେ ଅଛନ୍ତି ଓଡିଆ ଯାତ୍ରା ଜଗତର ଜଣେ ବିଶିଷ୍ଟ ହାସ୍ୟ ଅଭିନେତା ଦୟା ଭାଇ। ଆସନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ, ଆପଣ କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଦର୍ଶକମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି।
ଭାଇ, ଆପଣଙ୍କ ଦର୍ଶକମାନେ ଜାଣିବାକୁ ଚାହିଁବେ କି ଆପଣଙ୍କ ଘର କେଉଁଠି, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଘର, ହଁ, ସେଇଟା ଭଲ ପ୍ରଶ୍ନଟିଏ। ସେଇଟା କେହି ପଚାରନ୍ତିନି, ତୁମେ ଯାହା ପଚାରୁଛ ଭଲ ଲାଗିଛି। ଘର ହେଉଛି ଆମର ବାଲେଶ୍ୱର ଜିଲ୍ଲାର ମାର୍କୁଣା, ଗାଁ ନାଁ ହେଉଛି ରିଆ ସିମୁଳିଆ, ବାଲେଶ୍ୱର। ଘରେ ମୋ ପୁଅ, ଝିଅ, ମୋ ସ୍ତ୍ରୀ ସମସ୍ତେ ଅଛନ୍ତି।
ଭାଇ, ଆପଣ ଯାତ୍ରା ଜଗତକୁ ପ୍ରାୟ କେତେ ବର୍ଷ ହେଲାଣି ଆସିଲେଣି, ଆଉ ଯାତ୍ରାକୁ ନେଇକି ଆପଣଙ୍କର କ'ଣ କ'ଣ ଅନୁଭୂତି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି?
ଯାତ୍ରାକୁ ମୁଁ ତ 30 ବର୍ଷ ପାଖାପାଖି ହେଲା ଆସିଲିଣି। ଯାତ୍ରାର ଅନୁଭୂତି କଲେ ଅନେକ ଅନୁଭୂତି ଅଛି। ତ ଅନୁଭୂତି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦର୍ଶକଙ୍କର ଭଲ ପାଇବା ଯାହା ଉପରେ ରହିବ, ସେ ଆଗକୁ ଆଗକୁ ବହୁତ ଆଗକୁ ମାଡ଼ି ଚାଲିବ। ତ ଏଇଟା ଗୋଟେ ବଡ଼ ଅନୁଭୂତି ମୋର। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପ୍ରେମ ସଦିଚ୍ଛା ପାଇଁ ମୁଁ ଆଜି ଏଇଠି ଅଛି। ଏଇଟା ହେଉଛି ମୋର ବଡ଼ ଅନୁଭୂତି।
ଯାତ୍ରାକୁ ନେଇକି ଭାଇ, ଘରେ ଆପଣଙ୍କର କେତେ ସପୋର୍ଟ କରନ୍ତି ଭାଇ, ଭାଉଜ, ଘରେ ଫ୍ୟାମିଲି ଆପଣଙ୍କର?
ଯାତ୍ରାକୁ ନେଇକି ସପୋର୍ଟ କର, ଯାତ୍ରାକୁ ନେଇକି ତ ମୁଁ ଘର ପାଇଁ ହିଁ ଯାତ୍ରାକୁ ଆସିଥିଲି ଯେ ଏଠୁ ରୋଜଗାର କରିକି ଘର ଚଳେଇବି, ଏଇ ଉଦ୍ଦେଶ୍ୟରେ ମୁଁ ଯାତ୍ରାକୁ ଆସିଥିଲି। ତ ସେଥିପାଇଁ ବାପା ତ ଚାଲିଲେଣି, ସ୍ୱର୍ଗରେ ଅଛନ୍ତି। ବାପାଙ୍କର ପ୍ରଥମ ଇଚ୍ଛା ଥିଲା ମୁଁ ଜଣେ ଟିଚର ହୁଏ, ଯେଉଁଥିପାଇଁ କି ସେ ଚାହୁଁଥିଲେ ତୁ ପାଠ ପଢ଼ିକି ଟିଚର ହ। ମୁଁ ତ ମୋର ତ ମନ ଇଆଡ଼େ ଅଛି, ଆଉ ପାଠ କ'ଣ ପଢ଼ିବି, ଟିଚର କ'ଣ ହେବି? ଘରର ଆର୍ଥିକ ସଙ୍କଟ ବି କିଛି ମାତ୍ରାରେ ରହିଲା। ଆର୍ଥିକ ସଙ୍କଟ କହି ଖସିଯିବାକୁ ମୁଁ ଚାହେଁନି। ଆର୍ଥିକ ସଙ୍କଟ ଲୋକ ବି ଭିକ ମାଗିକି ପାଠ ପଢ଼ିକି OAS officer ହେଉଛନ୍ତି। ମୁଁ ଚାହିଁଥିଲେ ବି ହେଇଥାନ୍ତା, କିନ୍ତୁ ଯେହେତୁ ଭଗବାନଙ୍କର ବରାଦ ଏପଟେ ଅଛି, ମୁଁ ଏପଟକୁ ପଳେଇ ଆସିଲି। ବାପାଙ୍କ କଥାଟା ରଖିପାରିଲିନି, ସେଇଟା ଗୋଟେ ବାପାଙ୍କର ଅଫସୋସ ରହିଲା ଶେଷ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ଯାତ୍ରାରେ ଟିକେ ଗୋଟେ ସ୍ଥାନ ପାଇଲି, ସେତେବେଳେ ବାପା ବି ଖୁସି ହେଇଥିଲେ ଏବଂ ଯାହା ଯାହା ବାପା ଦେଖିକି ଯାଇଛନ୍ତି, ମୋର ଉନ୍ନତିଟା ଦେଖିକି ଯାଇଛନ୍ତି, ସେଥିପାଇଁ ବାପା ବି ଖୁସି ହେଇ ଯାଇଛନ୍ତି। କିନ୍ତୁ ତାଙ୍କର ଅଫସୋସ ଥିଲା, ମୁଁ ଗୋଟେ ଟିଚର ହେଇଥିଲେ ସେ ବେଶୀ ଖୁସି ହେଇଥାନ୍ତେ।
ଆପଣଙ୍କ ଅଞ୍ଚଳରେ କେଉଁଠି ପାଖାପାଖି ଯଦି ଯାତ୍ରା ପଡ଼େ, ଆପଣଙ୍କ ଯେଉଁଠି ଯାତ୍ରା ପାର୍ଟିରେ ଅଛନ୍ତି, ଘର ଲୋକ ଦେଖିବାକୁ ଆସନ୍ତି ନା ନାହିଁ ଆପଣଙ୍କୁ?
ଘର ଲୋକ ଆସନ୍ତି କ'ଣ, ଖୋଲା କଥା କହିବାକୁ ଗଲେ ବର୍ତ୍ତମାନର ଯାତ୍ରା ଘର ଲୋକ ଭିତରେ ମୋ ପୁଅ ଝିଅ ଟିକେ ଯାତ୍ରାକୁ ଏତେ ଲାଇକ୍ କରୁନାହାନ୍ତି। ତାର ବିଭିନ୍ନ କାରଣ ଅଛି। ତାଙ୍କୁ ପଚାରିଲି କ'ଣ ପାଇଁ ଏଇ ଯାତ୍ରା ପଇସାରେ ତୁମ ରକ୍ତ, ଏଇ ଯାତ୍ରା ପଇସାରେ ଏଇ ଘର, ଏଇ ଯାତ୍ରା ପଇସାରେ ତ ବାପାକୁ ବାପ ଦୁନିଆର ଲୋକ ଚିହ୍ନିଛନ୍ତି, ଏଇ ଯାତ୍ରା ପାଇଁ ସବୁକିଛି ହେଇଛି, ଆମର ଡେଭଲପ୍ ଯାହା ହେଇଛି, ତୁମେ ଯାତ୍ରାକୁ କାହିଁକି ଭଲ ପାଉନ? ତାଙ୍କର ଉତ୍ତର ଥିଲା ଯେ ବାପା, ଯାତ୍ରା ସେଇ ଯାତ୍ରା ହେଇକି ରହିଯାଇଛି। ବର୍ତ୍ତମାନ ଯାତ୍ରାଟା ଏମିତି ହେଇଛି ଯେ ଆମ ନ୍ୟୁ ଜେନେରେସନ୍ ପାଇଁ, ଯେଉଁ 20 ବର୍ଷିଆ ଟୋକାମାନଙ୍କ ପାଇଁ, 18 ବର୍ଷିଆ ଟୋକା ଟୋକିମାନଙ୍କ ପାଇଁ ସେତେ ମାନେ କ'ଣ କ୍ୱାଲିଟି ହେଉନି। ତ ବାକି ସେମାନେ ଧରନ୍ତୁ ହଲିଉଡ଼ ଫିଲ୍ମ ଦେଖୁଛନ୍ତି, ବଲିଉଡ଼ ଫିଲ୍ମ ଦେଖୁଛନ୍ତି, ଟଲିଉଡ଼ ଫିଲ୍ମ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ଏଇସବୁ ଜିନିଷଟା ଦେଖୁଛନ୍ତି। ଆମର ଏଇ ଯେଉଁ ମେଲୋ ଥିମ୍ଟା ଅଛି ଆମ ଯାତ୍ରାରେ, ତାକୁ ଏତେ ସହଜରେ ସେମାନେ ନେଇପାରୁନାହାନ୍ତି ଏବଂ ସେ କହୁଛନ୍ତି ଏ ନ୍ୟାଚୁରାଲ୍ ଲାଗୁନି, ଯାତ୍ରା ଆମକୁ ନ୍ୟାଚୁରାଲ୍ ଲାଗୁନି, ଯେଉଁଟାକି ବାପାକୁ ବାପା ଡାକିଲା ବେଳେ ବାପା, ବୋଉକୁ ବୋଉ ଡାକିଲେ ବୋଉ, ଏମିତି ହେଇଯାଉଛି ଆପଣମାନଙ୍କର। ମୋ ପୁଅ କହିବା କଥା ଏମିତି ହେଇଯାଉଛି, ଯେଉଁଟାକି ଅନ୍ୟାଚୁରାଲ୍ ଆମକୁ ବହୁତ ଫିଲ୍ ହେଉଛି ବୋଲି ସେଇଥିପାଇଁ ମୋତେ ଟିକେ ଭଲ ଲାଗୁନି। ସେ ତାର କହିଲା, ତା ମୋ ଓପିନିଅନ୍ଟା କହିଲା।
ଆପଣଙ୍କୁ ଏମିତି ଲାଗେ ନା ନାହିଁ ଏମିତି ତାଙ୍କ କହିବା ଅନୁସାରେ ସେ କଥାଟା ଆପଣଙ୍କୁ?
ତାଙ୍କ କହିବା ଅନୁସାରେ ମୁଁ ବି ସେ କଥାକୁ କିଛି ମାତ୍ରାରେ ସମର୍ଥନ କରୁଛି, କାରଣ ଏଠି ମେଲ ହେବାର ଅଲଗା କାରଣ ଅଛି। ଏଠି ମେଲ କରିବାର କାରଣ ହେଉଛି ବହୁତ ଦର୍ଶକ ଅଛନ୍ତି, ଯାହାଫଳରେ କି ବହୁତ ଦୂରରେ ଦର୍ଶକ ବସିଛନ୍ତି। ତେଣୁ ଆମକୁ ବାପାଟା ବାପା ଭଳିଆ ବାପା ଏମିତି କହିବାକୁ ପଡ଼ୁଛି ଆମକୁ। ସିନେମା ସିରିଏଲରେ କ୍ୟାମେରା ସାମ୍ନାରେ ବାପା ବାପା କହିଲେ ନ୍ୟାଚୁରାଲ୍ ଲାଗିଯାଉଛି, କିନ୍ତୁ ଯେହେତୁ ବହୁତ ଦୂରରେ ଦର୍ଶକ ଅଛନ୍ତି, ସାଉଣ୍ଡ ଆମକୁ ସେତିକି ସଫିସିଏଣ୍ଟ, ଯାତ୍ରାର ଯେଉଁ ସାଉଣ୍ଡ ଅଛି ସେତେ ସଫିସିଏଣ୍ଟ, ସେତେ ଟେକ୍ନୋଲୋଜି ବଢ଼ିନାହିଁ ଯେ ମୁଁ ଯଦି କ୍ୟାମେରା ଷ୍ଟାଇଲରେ କହିବି ବାପାଟା କି ନାପୁଲ ଲାଗିଛି ଯେଉଁ ଷ୍ଟାଇଲର, ସେଇ ଷ୍ଟାଇଲରେ ଯଦି ବାପା କହିବି, ଲୋକ ପାଖରେ ଯାଇ ପହଞ୍ଚି ପାରିବନି ସେ ବାପାଟା।
ସେଟା ଯାତ୍ରାରେ ଭଲ ଲାଗିବ।
ତ ସେଥିପାଇଁ ଆମର ମେଲୋ ଷ୍ଟାଇଲଟା ଏଇଟା ମୂଳରୁ ରହିଆସିଛି ଏବଂ ଧୀରେ ଧୀରେ ଏବେ ଯାତ୍ରା ବହୁତ ବଦଳେ ଏବଂ ନ୍ୟାଚୁରାଲ୍ ବହୁତ କଲେଣି। ହେଲେ ବି ବାକି ଆଜିକାଲିଆ ଟୋକାଙ୍କୁ ଟିକେ ସେତେ ଗ୍ରହଣ ହେଇପାରୁନି। ଏବଂ ମୁଁ ବି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କହିବାକୁ ଚାହୁଁଛି, ଆମ ଯାତ୍ରାର ଯେତେ ରିଅଲିଷ୍ଟିକ୍ କରିବାକୁ ଚାହିଁବେ ହେଲେ ଆହୁରି ଯେଉଁ ନୂଆ ନୂଆ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ଯେଉଁ ଟୋକା ନୂଆ ଟୋକା ସବୁ, ସେମାନେ ଯାତ୍ରାକୁ ଭଲ ପାଇବେ।
ଆଚ୍ଛା ଭାଇ, ଆପଣ କେଉଁ ଯାତ୍ରା ଜରିଆରେ ଫାଷ୍ଟ ଏଣ୍ଟ୍ରି କରିଥିଲେ ଯାତ୍ରା ଜଗତକୁ ଏବଂ କେଉଁ ନାଟକ ଆପଣଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା ଓଡ଼ିଶାରେ?
ଯାତ୍ରାକୁ ମୁଁ ତ 93ରେ ଯାତ୍ରାକୁ ଜଏନ୍ କଲି। ଯାତ୍ରା ଜଏନ୍ କଲା ପରେ ଠାକୁର ପୂଜାରେ ପୋଷ୍ଟିଂ ହେଇଥିଲି ମୁଁ ପ୍ରଥମେ ପୂଜକ ଭାବରେ। ଆଉ ଯାତ୍ରାର ଯେତେ ଗୁଡ଼ିଏ କାମ ଅଛି, ବିଭାଗ ଅଛି, ସବୁ ବିଭାଗରେ ପ୍ରାୟ ବୋଧେ ଦୟାନିଧି କାମ କରୁଛି। ଆପଣଙ୍କର ମ୍ୟାନେଜମେଣ୍ଟ ହେଉ, ଗାଡ଼ିରେ ପ୍ରଚାର କରିବା ହେଉ, ପେଣ୍ଡେଲ ଆନାଉନ୍ସ କରିବା ହେଉ, ପେଣ୍ଡେଲରେ ମେଲୋଡ଼ି ନିମାଇ ହରିଚନ୍ଦନ ଗୀତ ଗାଇବା ହେଉ, କମେଡ଼ି କରିବା, ତ ଏବେ ତାପରେ କମେଡ଼ି କଲି। ପ୍ରାୟ କାମ ମୁଁ କରିଛି। ଇଲେକ୍ଟ୍ରିକ୍ କାମ, ମାଇକ୍ କାମ, ଆପଣଙ୍କର ଲାଇଟ୍ ବାନ୍ଧିବା, ଏସବୁ କାମ କରିଛି। ତାର କାରଣ ହେଉଛି, ସେତେବେଳେ ମୁଁ ଯେତେବେଳେ ଯାତ୍ରାକୁ ଆସିଥିଲି, ସେତେବେଳେ ମୋର ମାନେ କିଛି ପରିଚୟ ନଥିଲା। ମୋତେ ସୁଯୋଗ ଦେବ ବୋଲି କହିକି ମାଲିକ ରଖିଥିଲେ, କିନ୍ତୁ ସୁଯୋଗ ସେତେବେଳେ ପଡ଼ୁନଥିଲା। ଯେତେବେଳେ ସୁଯୋଗ ପଡ଼ୁନି, ଖାଲିଟା ରହି ଖାଇ ପିଇକି ଆଉ ରହିବି କି? ତେଣୁ ମାଲିକ କହିଲେ, ତୁ ପଳେଇଯା। ମୁଁ କହିଲି, ବାବୁ, ମୁଁ ଯିବିନି, ମୁଁ ରହିବି। ଆଉ କ'ଣ କେମିତି ଯଦି ରହିବୁ ତାହେଲେ ଗୋଟେ କାମ କର, ଏଇସବୁ କାମ କର। ତେଣୁ ସେସବୁ କାମ ମୋତେ କରିକି ଚାକିରିଟାକୁ ବଞ୍ଚେଇବାର ଥିଲା। ତେଣୁ ଚାକିରି ବଞ୍ଚେଇବାକୁ ହେଲେ ମାଲିକ ଯାହା କହିଲା ତାହା ହିଁ କରିବାକୁ ପଡ଼ିଲା। ମୋ ଭିତରେ ଯେତିକି ଟ୍ୟାଲେଣ୍ଟ ଥିଲା, ଯେଉଁଠି ଯେଉଁଠି ମୋତେ ଲଗେଇଛନ୍ତି, ମୁଁ ସେଇ ସେଇ କାମ କରିଛି। ଆଉ
କିଏ ଆପଣଙ୍କୁ ବ୍ରେକ୍ ଦେଲା କୋଉ ନାଟକରେ ଏମିତି ଯୋଉଟାକି ଆପଣ ସ୍ୱତନ୍ତ୍ର ଗୋଟେ?
ପ୍ରଥମେ ମୁଁ ସେ ଯେଉଁ 94 ମସିହା କଥା କହୁଛି, ସେତେବେଳେ ଭବାନୀ ଗଣନାଟ୍ୟରେ ମୁଁ ଥିଲି। ଭବାନୀ ଗଣନାଟ୍ୟରେ ନୟନ ମହାପାତ୍ର ମୋର ଯିଏ ଯାତ୍ରା ଗୁରୁ, ସିଏ ମୋତେ, ମୁଁ ଠାକୁର ପୂଜାରେ ଥିଲି, ସିଏ ମୋତେ ହଠାତ୍ ଗୋଟେ କମେଡ଼ିଆନ୍ ପଳେଇଲା, ତାପରେ ମୋତେ ଡାକିକି ସୁଯୋଗ ଦେଲେ, କହିଲେ ତୁ ଏଇ ରୋଲ୍ଟା କର। କାହିଁକିନା ତା ପୂର୍ବରୁ ଏଇ ଗାଁ ବାଲା ଧରିଆଣ ବାନ୍ଧିପକା କନେଷ୍ଟବଳ ଏମିତି ହେଇକି ଯାଉଥିଲି। ମୋ ଭିତରେ ଥିବା ପ୍ରତିଭାକୁ ସେ ବୋଧେ ଗୁରୁ ଚିହ୍ନିଥିଲେ, ସେଥିପାଇଁ ମୋତେ ସୁଯୋଗ ଦେଇଥିଲେ ଏବଂ ତାପରେ ସେଇଠୁ ମୋର ଜର୍ଣ୍ଣି ଆରମ୍ଭ ହେଇଥିଲା। ତାପରେ ୟା ଭିତରେ 7 ବର୍ଷ ବିତିଗଲା। ଓଡ଼ିଶା ଅପେରା, ଭବାନୀ ଗଣନାଟ୍ୟରୁ ଆସିଲି ଓଡ଼ିଶା ଅପେରା, ଓଡ଼ିଶା ଅପେରା ପରେ ତ୍ରିନାଥ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ। ସେତେବେଳକୁ ମୋତେ ଲୋକ ଚିହ୍ନିଲା ବେଳକୁ ମୁଁ ସେତେବେଳକୁ 17 ବର୍ଷ ଯାତ୍ରାରେ ରହିଲିଣି। ମୋତେ ଲୋକ ଚିହ୍ନିଲେ ଏଇ 10 ମସିହାରେ।
ଦୀର୍ଘ 17 ବର୍ଷ ପରେ।
ହଁ, 17 ବର୍ଷ ପରେ ଲୋକ ଟିକେ ଚିହ୍ନିଲେ। ଲୋକ ଚିହ୍ନିଲେ କେଉଁଠୁ ନା ଆପଣଙ୍କର ରଙ୍ଗମହଲର ଯେଉଁ ଗୋଟେ ହେଇଥିଲା ସ୍ୱାମୀମାନେ ସାବଧାନ, ପାଲା ଗାୟକ ରୋଲ୍ କରିଥିଲି। ତ ସେଇଠୁ ଧୀରେ ଧୀରେ ମୋର ଟିକେ ପ୍ରସିଦ୍ଧି ଆସିଲା ଏବଂ ଲୋକ ଧୀରେ ଧୀରେ ଚିହ୍ନିଲେ। ଏହା ହେଉଛି କଥା। ଆଉ
ସେଇ ନାଟକରୁ ମୁଁ ବି ସେ ପ୍ରଶ୍ନଟା ପଚାରିଥିଲି, ସେଇ ନାଟକରୁ ଭାଇ ପଦେ ଦର୍ଶକମାନଙ୍କ ପାଇଁ ଯଦି ପଦେ ସେ ପାଲା ଗାୟକର ପଦେ ଯଦି କିଛି ନ ଭାବେ ଆଉ କହିବେ ଆମ ଦର୍ଶକମାନଙ୍କ ପାଇଁ।
ପାଲା ଗାୟକ ସେ ଯେଉଁ ରୋଲ୍ ଥିଲା,
ପଦେ ସେଇ ଗୀତ ଭଳିଆ।
ସେଇଟା ପାଲା ଷ୍ଟାଇଲର ଥିଲା।
ହଁ, ସେଇଟା ଟିକେ ପଦେ।
କହିଲା, ମୁଣ୍ଡରୁ ଗଡ଼ୁଛି ପାଣି, ସାୟା ନାହିଁ ଖାଲି ଶାଢ଼ୀ, ମୁଣ୍ଡରୁ ଗଡ଼ୁଛି ପାଣି, ସାୟା ନାହିଁ ଖାଲି ଶାଢ଼ୀ, ଓଦା ଶାଢ଼ୀ ତଳେ ଦେହ ଦିଶୁଛି ଗୋରା, ଏ ଚନ୍ଦ୍ରଭାନୁ ପାଗଳ ହେଲା, ଏ ପଥରାର ପୋଖରୀକୁ ଡିଆଁ ମାରିଲା, ଏ ପାଗଳ ହେଲା, ଏ ପଥରାର ପୋଖରୀକୁ ଡିଆଁ ମାରିଲା, ଚାକ ଜି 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 ଜି।
ଆଉ ଗୋଟେ କଥା ଶୁଣିବାକୁ ମିଳେ କି ଯାତ୍ରାରେ ବର୍ତ୍ତମାନ ବି ରାଜନୀତି ପଶିସାରିଲାଣି, ଆଉ ଯେଉଁମାନେ କି ନୂଆ କରିକି ଯେଉଁ ଯାତ୍ରା ଜଗତ ଯେଉଁ କଳାକାରମାନେ ଆସୁଛନ୍ତି, ତାକୁ କୁଆଡ଼େ ପୁରୁଣା କଳାକାରମାନେ ବି ଏତେ ସୁଯୋଗ ଦେଉନାହାନ୍ତି। ଏ କଥାରେ ଆପଣ କେତେ ଦୂର, ଆପଣ ଏ ବିଷୟରେ କ'ଣ କହିବେ କଥାକୁ ନେଇକି?
ନା, ଇଏ କଥାଟା ସମ୍ପୂର୍ଣ୍ଣ ଭୁଲ ନହେଲେ ବି କିଛି ମାତ୍ରାରେ ଅଛି, କିଛି ମାତ୍ରାରେ ଅଛି। କିନ୍ତୁ ନୂଆ କଳାକାରକୁ ସୁଯୋଗ ଦେଉନାହାନ୍ତି, ଏଇଟା ଭୁଲ କଥା। ମାଲିକମାନେ ବେଶୀ ଚାହିଁଲେଣି ବର୍ତ୍ତମାନ। ଦେଖନ୍ତୁ, ଗୋଟେ ଗୋଟେ ପାର୍ଟିରେ ସବୁ ବହୁତ ଆର୍ଟିଷ୍ଟ, ଜଣେ ଦୁଇ ଜଣ ବ୍ୟାନର ଆର୍ଟିଷ୍ଟ ବା ପୁରୁଣା ଆର୍ଟିଷ୍ଟ ରଖି ସବୁ ନୂଆ କରିଦେଲେଣି। ତ ନୂଆଙ୍କ ଭିତରେ ସେ ପ୍ରତିଭା ନେଇ ଯଦି ଆସୁଛନ୍ତି, ନୂଆଙ୍କ ଭିତରେ ସେ ପ୍ରତିଭା ନେଇକି ଆସନ୍ତୁ। ସେ ପ୍ରତିଭା ଥିଲେ ଅଟୋମେଟିକ୍ ଆପଣଙ୍କୁ ସୁଯୋଗ ମିଳିବ, କିଛି ଅସୁବିଧା ନାହିଁ। ଆପଣ ଖାଲି ଫିଗର ନେଇକି ପଳେଇ ଆସିବେ, ଆପଣଙ୍କ ଭିତରେ କିଛି ଟ୍ୟାଲେଣ୍ଟ ନଥିବ, ମାଲିକ କେମିତି କ'ଣ ବିକ୍ରି କରିବ ଆପଣଙ୍କୁ? ଏଇଟା ଯେହେତୁ କମର୍ସିଆଲ ସଂସ୍ଥା, ମୋତେ ଗୋଟେ ଚରିତ୍ର ଦେବେ। ଯେଉଁ ମୁଁ ଧର କମେଡ଼ି କରିବାକୁ ଆସିବି, ମୋର ଯଦି କମେଡ଼ି କରିବାର ଯଦି କଳା ନଥିବ, ଖାଲି ଆଉ ମୁଁ ଆଜ୍ଞା ଆପଣ କହିକି ପଳେଇ ଆସିଲେ କି କାହା ମାଧ୍ୟମରେ ପଳେଇ ଆସିଲେ କ'ଣ ହେଇଯିବ କି? ହେବନି। ଯେହେତୁ ଏଇଟା ବିକ୍ରି ହେଉଛି ଏ କଥାଟା। ତେଣୁ ସେ ହେଉଛି କଥା, ନୂଆମାନେ ଯେଉଁ ଆସୁଛନ୍ତି ସୁଯୋଗ ମିଳିବ, ସେଇଟା କିଛି କଥା ନାହିଁ। ତ ଯେଉଁ ରାଜନୀତି କଥା କହିଲେ, ସେଇଟା କିଛି ମାତ୍ରାରେ କେଉଁଠି କେଉଁଠି କାଁ ଭାଁ ଥାଇପାରେ ବୋଲି ଭାବୁଛି ମୁଁ। କିନ୍ତୁ ନୂଆମାନଙ୍କୁ ସୁଯୋଗ ଅଛି, ଯଦି ପ୍ରତିଭା ନେଇକି ଆସିବେ ସୁଯୋଗ ମିଳିବ। ଯେ କଳା ନେଇକି ଆସିବେ, ସେ କ'ଣ କଳା କୁଆଡ଼ୁ ଆଣିଛନ୍ତି ନା କିଣିକି ଆଣିବେ, ସେ କଥା ନୁହେଁ। ଆର୍ଟ ଗୋଟେ ବର୍ନ କ୍ୱାଲିଟି, ଆପଣଙ୍କର ଜନ୍ମଗତ ଲକ୍ଷଣ। ଆପଣଙ୍କ ଭିତରେ ଯଦି କଳା ଅଛି, ସେଇଟା ଆପଣ ସାଡ଼ୁ ନେଇକି ଆସିଛନ୍ତି, ଉପରବାଲା ଦେଇଛି ଆପଣଙ୍କୁ। କିନ୍ତୁ ଆଉ ଆପଣ ଚାହିଁଲେ ଗୋଟେ ଶୁଣନ୍ତୁ, ପାଠ ପଢ଼ିକି ଡାକ୍ତର ହେଇଯିବ, ଇଞ୍ଜିନିୟର ହେଇଯିବ, ବୈଜ୍ଞାନିକ ହେଇଯିବ, ଗୋଟେ ପାଠ ପଢ଼ିକି କଳାକାର ହେଇଯିବ, ଇଏ କଥାକୁ ମୁଁ ବିଶ୍ୱାସ କରେନି। ଯଦି ଭଗବାନ ଦେଇନଥିବେ, ଏଇଟା ଗଡ଼୍ ଗିଫ୍ଟ ଜିନିଷ, ଭଗବାନ ଦତ୍ତ ଜିନିଷ। ଯଦି ମୋ ଭିତରେ ସେ ମାନେ ଟ୍ୟାଲେଣ୍ଟ ସେଇଟା ସିଆଡ଼ୁ ଆସିଛି, ଏଠି ମୁଁ ଚାହିଁଲେ ହଁ କିଛି ମାତ୍ରାରେ ହେଇପାରେ, କିନ୍ତୁ ସେତେ ହେବନି, ଖାଲି ଗୋଟେ ଜଷ୍ଟ ଇଏ ଭଳିଆ ହେବ, ଆଉ ସେତେ ଭଲ ହେବନି ଯଦି ମୋ ଭିତରେ ଭଗବାନ ଦେଇନଥିବେ। ଇଏ କଳାଟା ହେଉଛି ଭଗବାନ ଦତ୍ତ କଳା।
ଆପଣଙ୍କର ସ୍ପଷ୍ଟ କଥାକୁ ନେଇକି ବେଳେବେଳେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରି ଆପଣଙ୍କ ପାଇଁ ବିବାଦ ଦେଖାଯାଏ, ତା ଉପରେ କ'ଣ କହିବେ?
ନା, ସ୍ପଷ୍ଟ କହିଦିଏ, ବହୁ ଜାଗାରେ କହିଦିଏ କ'ଣ
ନେଇକି ବିବାଦ ବି ଦେଖାଯାଏ ତା
ଅନେକ ସମୟରେ ହେଇଛି, ଅନେକ ସମୟରେ ହେଇଛି। ମୁଁ ଟିକେ ଅପ୍ରିୟ ସତ କଥା କହିଦିଏ ବହୁତ ସମୟରେ, ଯେଉଁଥିପାଇଁ କି ଆମ କମେଡ଼ିଆନ ଉପରେ ଯାତ୍ରା ମାଲିକଠୁ ଆରମ୍ଭ କରିକି ଆଉ କିଛି ଦର୍ଶକଙ୍କର ବି ଅଛି, ଆମେ ଭିଲିଆନ ବା ଆମେ କ୍ରିକେଟ, ଆମେ ଭୁଲ କାମ କରୁ, ଭୁଲ କଥା କହୁ। ସେଇ କଥାକୁ ମୁଁ ଗ୍ରହଣ କରେନି ବା ସେ କଥାକୁ ସମର୍ଥନ କରେନି। ମୁଁ ମୋ କଥା କହିବି, ମୁଁ ଟିକେ ସତ କଥା କହିଦିଏ, ଯେଉଁ କଥାଟା ଆପଣ ଠିକ୍ରେ କରିପାରୁନାହାନ୍ତି, ଆପଣଙ୍କର ଏଇଟା ଭୁଲ ହେଲା, ମାଲିକ ହୁଅନ୍ତୁ କି ମ୍ୟାନେଜର ହୁଅନ୍ତୁ, ମୁଁ କହିଦିଏ ବୋଲି ସେଇଟା କିଛି ମାତ୍ରାରେ କହନ୍ତି ଏ ବଦମାସିଆ, ଇଏ ବିଶୃଙ୍ଖଳା କରୁଛି, ଏମିତି କଥା କିଛି କୁହନ୍ତି। ତ ସେ ବାବଦରେ ମୋର କିଛି ମନ ଦୁଃଖ ନାହିଁ। ତ ସତ କଥା କହିବାରେ ଅସୁବିଧା କିଛି ନାହିଁ। ଯଦି ସତ କଥା କହିକି ଅନୁଷ୍ଠାନରେ କିଛି ଲାଭ ହେଉଛି, ତେଣୁ ସତ କଥା କହିବାକୁ ମୁଁ ପଛେଇବିନି।
ବର୍ତ୍ତମାନ ଭାଇ, ଆପଣ ଯାତ୍ରା ସୂର୍ଯ୍ୟ ମନ୍ଦିର ଅଛନ୍ତି। ସେ ସୂର୍ଯ୍ୟ ମନ୍ଦିର ଯାତ୍ରାର କେଉଁଟା ଗୋଟେ ହିଟ୍ ନାଟକ, ଯେଉଁ ହିଟ୍ ନାଟକରୁ ପଦେ ଡାଇଲଗ୍ ଆପଣ ଦର୍ଶକମାନଙ୍କ ପାଇଁ କହିବେ, ଆଉ ଦର୍ଶକମାନଙ୍କୁ କ'ଣ ରିକ୍ୱେଷ୍ଟ କରିବେ ଆପଣ ଯାତ୍ରା ଦେଖିବା ପାଇଁ?
ନା, ହିଟ୍ ଫ୍ଲପ୍ ସେଇଟା ତ ଦର୍ଶକ କହେ, ସେଇଟା ମୁଁ କହିବା ଠିକ୍ ହେବନି। ମୁଁ ତ କହିଲେ ମୋର ସବୁ ନାଟକ ହିଟ୍ କହିବି। ମୋର 5 ଖଣ୍ଡ ନାଟକ ସବୁ ଯାକ ହିଟ୍, ସେ କଥା ନୁହେଁ। ନାଟକ ଆମେ 4 ଖଣ୍ଡ 5 ଖଣ୍ଡ କରୁଛୁ। ଆପଣଙ୍କର ପ୍ରଥମ ରାତିରେ ହେଉଛି ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ, ହାତ ଧରି ବାଟ ଚାଲୁଥିବି, ଆଉ ଆପଣଙ୍କର ରାଜା ଝିଅ ମୁଁ ରାଜା ଝିଅ ରିକ୍ସାବାଲା, ଝରିଗଲା ଝରାଫୁଲ, ମାୟାବିନୀ ମୌସୁମୀ ଓପନିଂ ହେବ ୟା ଭିତରେ। ତ ଏମିତି ଆମେ ନାଟକ 4 5ଟି ନେଇକି ଚାଲିଛୁ। ୟା ଭିତରେ ସବୁ ନାଟକର ଡିଫରେଣ୍ଟ ଡିଫରେଣ୍ଟ କାହାଣୀ, ସବୁ ନାଟକର କଲା ଅଲଗା ଅଲଗା କଥା ହେଇଛି। ଆଉ ଇଏ ଟିମ୍ରେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଷ୍ଟାଇଲିଷ୍ଟ ହିରୋ ବିନୋଦ କୁମାର ଅଛନ୍ତି, ତାଙ୍କ ମିସେସ୍ ବେବିନା ଅଛନ୍ତି, ଆଉ ମୋ ଟିମ୍ ତ ସବୁ ଅଛନ୍ତି, ଆପଣମାନେ ଦେଖୁଛନ୍ତି, ଜିନା ଅଛି, ପ୍ରତାପ ଅଛି, ବାବୁସାନ ଅଛି, ଆଉ ଆମର ଫାଦର 2 ଜଣ ଅଛନ୍ତି, ବିରଞ୍ଚି ବାବୁ, ସୁଧାଂଶୁ ବାବୁ, ଦୀପକ ବୋଷ ଗୋଟେ ଭର୍ସାଟାଇଲ୍ ଆକ୍ଟର। ଆଉ ସବୁଠୁ ବଡ଼ କଥାଟା ହେଉଛି ଟାହିଆ ମାମା ଅଛନ୍ତି, ଭିଲିଆନ୍ ହିରୋ ସବୁ ପ୍ରକାର ରୋଲ୍ କରିପାରନ୍ତି। ଟାହିଆ ଦୀର୍ଘ ଦିନ ପରେ ସେ ଗୋଟେ ଅନୁଷ୍ଠାନ ଥିଲେ, ଛାଡ଼ିକି ଆସିଛନ୍ତି, ଏଠି ଅଛନ୍ତି। ଆଉ ଅନ୍ୟମାନେ ସବୁ ଅଛନ୍ତି, ଟିମ୍ ଅଛି, ରୁନୁ ପଣ୍ଡା ଅଛି ଆମର ସିଙ୍ଗର, ମେଲୋଡ଼ି ସିଙ୍ଗର ଅଛି, 2 in 1 Lipu singer ଅଛି। ସମସ୍ତ ଭଲ ଭଲ ଆଇଟମ୍କୁ ନେଇକି ଚେଷ୍ଟା କରୁଛି। ସୂର୍ଯ୍ୟ ମନ୍ଦିର ଏଥର ମାର୍କେଟକୁ ଆସିଛି। ତ ବାକି ଆମର ପ୍ରେଜେଣ୍ଟେସନ୍ କ'ଣ ରହିବ ଆଉ ଦର୍ଶକ ଆମକୁ କେମିତି ଗ୍ରହଣ କରିବେ, ସେଇଟା ହେଉଛି ଭବିଷ୍ୟତ କହିବ।
ନାଇଁ ଭାଇ, ଆଉ ଗୋଟେ କଥା ଯେ ଆପଣ ହାସ୍ୟ ଅଭିନେତା ବ୍ୟତୀତ ଅନ୍ୟ କିଛି ଆକ୍ଟିଂ ଉପରେ କେବେ ଫୋକସ୍ କରିଛନ୍ତି ନା ଖାଲି ହାସ୍ୟ ଅଭିନେତା ଭାବରେ ଆପଣ ଚେଷ୍ଟା କରିଛନ୍ତି ଲୋକଙ୍କୁ ଏଥିରେ ରହିବା ପାଇଁ?
ତାମାନେ ଆପଣ ଜଣାପଡ଼ୁଛି ଏଥିରୁ ସ୍ପଷ୍ଟ ଆପଣ ମୋତେ ଜମା ଦେଖିନାହାନ୍ତି। ତ ମୁଁ
ନାଇଁ, ଆପଣ ଓଡ଼ିଶାରେ ଜାଣିଛନ୍ତି ପ୍ରାୟ ଆପଣ ହାସ୍ୟ ଅଭିନେତା ଭାବରେ ଆପଣଙ୍କର ବିଶେଷ ପରିଚୟ ଅଛି।
ବାସ୍, ହାସ୍ୟ ଅଭିନେତା ଭାବରେ ମୁଁ ପରିଚୟ ପାଇଛି। ମୋତେ ହାସ୍ୟ ଅଭିନେତାରେ ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ତା ଭିତରେ ମୁଁ ସିରିୟସ୍ ରୋଲ୍ କରୁଛି। ଯେକୌଣସି ରୋଲ୍ ପଡ଼ିଲେ ମୁଁ କରିବାକୁ ଚେଷ୍ଟା କରେ। ମୋ ଭିତରେ ସେଇ ଗୋଟେ ସବୁବେଳେ
କିନ୍ତୁ ଆପଣଙ୍କୁ ବେଶୀ ଭଲ ପାଆନ୍ତି, ଆପଣଙ୍କୁ ହାସ୍ୟ ଅଭିନେତା ହିସାବରେ ଲୋକମାନେ ବେଶୀ ଗ୍ରହଣ କରୁଛନ୍ତି।
କମେଡ଼ିରେ ମୋର ବ୍ରାଣ୍ଡଟା, କମେଡ଼ିରେ ମୋତେ ଲୋକ ଚିହ୍ନିଛନ୍ତି, ତେଣୁ କମେଡ଼ିଟାକୁ ବେଶୀ ଲୋକ ଚାହାନ୍ତି ଯେ ଦୟା କମେଡ଼ି କରୁ। କିନ୍ତୁ ମୋ ଭିତରେ ଗୋଟେ କଣ୍ଡୁ ଅଛି, ମୁଁ ଟିକେ ଅଲଗା ରୋଲ୍ କରିକି ଗୋଟେ ଗୋଟେ ରାତିର କରିବାକୁ ଚାହେଁ, ସେଇଟା ମୋର ପର୍ସନାଲ୍ ଇଏ। ତ ସେଥିପାଇଁ କିଛି ଲୋକ ଭଲ କହନ୍ତି, କିଛି ଲୋକ ଖରାପ କହନ୍ତି, ଦୟା ଭାଇ ଆଜି ଆସିଥିଲୁ, ତୁମେ ଆଜି କନ୍ଦେଇଲ, ଭଲ ଲାଗିଲାନି। କିଛି ଲୋକ କହନ୍ତି ରୋଲ୍ ବଢ଼ିଆ ହେଲା। ସେମିତି ହେଉଛି କଥା।
ଆଉ ଗୋଟେ କଥା, କିଛି ଲୋକ କୁହନ୍ତି ଆପଣ ଗୋଟେ ଯାତ୍ରା ଆର୍ଟିଷ୍ଟ କିମ୍ବା କଳାକାର ଦେଖିଥିବେ, ଗୋଟେ ସାଧାରଣ ଲୋକ ସହଜରେ ମିଶି ପାରନ୍ତିନି, କିନ୍ତୁ ଆପଣଙ୍କୁ ଦେଖିଲେ ଏମିତି ଲାଗେନି, ଆପଣ ସମସ୍ତଙ୍କ ସହିତ ଅତି ମାନେ ପୁରା ନର୍ମାଲ ମିଶି ଯାଆନ୍ତି, କେହି ଲାଗନ୍ତିନି ଯେ ଦୟା ଭାଇ ଜଣେ ଆଟିଟ୍ୟୁଡ଼ ହେଇଥିବ, ତାଙ୍କର ଟିକେ ଏମିତି ଅହଙ୍କାରୀ ଥିବ, ଯେ ଏମିତି କି ଆପଣଙ୍କ ଭିତରେ ଏମିତି କି ମାନେ ଆପଣ ଏମିତି?
ସେଇଟା ମୋ ଭିତରେ କଥାଟା ହେଉଛି, ପ୍ରଥମେ ଆମେ ଗୋଟେ ସାମାଜିକ ପ୍ରାଣୀ, ଆମେ ମଣିଷ, ତାପରେ କଳାକାର। ତ ମଣିଷଟା ମଣିଷ ଭଳିଆ ରହିବ, ମଣିଷ ସାଙ୍ଗରେ ମିଶିବ, ମଣିଷ ସାଙ୍ଗରେ କଥା ହେବ। ତ ତେଣୁ ସେଥିପାଇଁ ମୁଁ ଯେମିତି ସାଧାରଣ ଆମେ ଜୀବନଯାପନ କରନ୍ତି, ସେ ସାଧାରଣ ଜୀବନ ଷ୍ଟାଇଲ୍ ମୋର ଏବଂ ସମସ୍ତଙ୍କ ସହିତ ସେମିତି ମିଶେ। ଆଟିଟ୍ୟୁଡ଼ ଫାଟିଟ୍ୟୁଡ଼ ଦେଖେଇବା ସେ ମୋ ଦ୍ୱାରା ସମ୍ଭବ ହେଇପାରୁନି। ମୁଁ ଚେଷ୍ଟା କରୁଛି ଆଟିଟ୍ୟୁଡ଼ ଦେଖେଇବା ପାଇଁ। କିଛି ବି ମୋର ହିତାକାଂକ୍ଷୀ କହନ୍ତି, ତୁମେ ଟିକେ ରଖିବ ନା, ତୁମେ ଏମିତି କ'ଣ ଗୋଟେ ସତାଳିଆ ଭଳିଆ ହେଉଛ, ସିଏ ମୋ ଦ୍ୱାରା ହେଇପାରୁନି। ଆଉ
ସବୁବେଳେ ପଜିଟିଭ୍ ଥିଙ୍ଗସ୍ ଭାଇ ଆପଣଙ୍କର ସବୁବେଳେ ଏଇ ଜିନିଷ ଦେଖି ଲୋକମାନେ ବହୁତ ଭଲ ପାଆନ୍ତି ସ୍ୱଭାବ ବି ଆପଣଙ୍କ ପାଇଁ। ସେଇ ଲୋକମାନଙ୍କ ପାଇଁ ଆପଣ କ'ଣ କହିବେ ଯେଉଁମାନେ ଆପଣଙ୍କୁ ହୃଦୟରୁ ଭଲ ପାଉଛନ୍ତି, ଆପଣଙ୍କର ଅଭିନୟକୁ ଭଲ ପାଉଛନ୍ତି, ବ୍ୟକ୍ତି ବିଶେଷ ଭାବରେ ଆପଣ ବ୍ୟକ୍ତିତ୍ୱକୁ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ନିଶ୍ଚୟ ଭାବେ ଆପଣମାନଙ୍କ ଭଲ ପାଇବା ମୋତେ ଆହୁରି ଇନ୍ସପାୟାର କରୁଛି। ଆପଣ ମୋତେ ଏଇ ଯେଉଁ ପ୍ରଶ୍ନ କଲେ ଯେ ଆପଣ ସାଧାରଣ ଲୋକ ଭଳି ହେଉଛନ୍ତି, ଆପଣଙ୍କ ଏ ପ୍ରଶ୍ନ ପରେ ମୁଁ ଆହୁରି ସାଧାରଣ ହେଇଯିବାକୁ ଚେଷ୍ଟା କରିବି ଯେ ଆହୁରି ତଳ, ଆହୁରି କିଛି ମାନେ ଆହୁରି ତଳକୁ ତଳକୁ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ମିଶିବାକୁ ଚେଷ୍ଟା କରିବି।
ମୋ କଥା ନୁହେଁ, ସାଧାରଣ ଭାବରେ ଶୁଣିଛି।
ହଁ, ନା, ମୁଁ ସେଟା ମିଶିବାକୁ ଭଲ ପାଏ ଏବଂ ଏ କଥା ଯେ ଆପଣଙ୍କ କତିରୁ ଶୁଣିଲା ପରେ ମୁଁ ଭାବୁଛି ଯେ ମୁଁ ଯେଉଁ ସାଧାରଣ ଲୋକଙ୍କ ସାଙ୍ଗରେ ମିଶୁଛି ବା ମୋର ଆଟିଟ୍ୟୁଡ଼ ନାହିଁ, ତ ସେଥିପାଇଁ ଲୋକମାନେ ମୋତେ ଭଲ ପାଉଛନ୍ତି। ତେଣୁ ସେ ଧାରାଟା ଆଉ ରହିବନି। ଆଉ ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ ଏତିକି କହିବି ଯେ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଏଇଠି ବସେଇଛି, ଆପଣମାନଙ୍କ ଭଲ ପାଇବା ହିଁ ମୋ ମୁହଁ ପାଖରେ ବୁମ୍ ଠିଆ କରେଇଛି, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଦୟା ହେଇଛି। ତେଣୁ ଆପଣମାନେ ଏମିତି ଭଲ ପାଉଥାନ୍ତୁ, ଆଉ ମୁଁ ବି ଯଥାସମ୍ଭବ ଚେଷ୍ଟା କରିବି ଆପଣ ଭଲ ପାଇବାକୁ ନ ଭାଙ୍ଗିବା ପାଇଁ। ଜୀବନର ଶେଷ ପର୍ଯ୍ୟନ୍ତ ଆପଣଙ୍କର ମନୋରଞ୍ଜନ କରିଚାଲିବି ଏବଂ ଆପଣଙ୍କୁ ଠିକ୍ ଠିକ୍ ବ୍ୟବହାର ଦେଇପାରିବି, ଠିକ୍ ଭଲ ପାଇବା ଦେଇପାରିବି।
ଧନ୍ୟବାଦ ଭାଇ ସମୟ ଦେଇଥିବା ଏତେ ସମୟ ପର୍ଯ୍ୟନ୍ତ। ତ ଏଇ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆପଣ ଶୁଣୁଥିଲେ ହାସ୍ୟ ଅଭିନେତା ଦୟା ଭାଇଙ୍କ ପାଖରୁ ତାଙ୍କ ବ୍ୟକ୍ତିଗତ ବିଷୟରେ ଆପଣଙ୍କ ଯାହା ପ୍ରଶ୍ନ ଥିଲା ସେଇଟା ଆମେ ପଚାରିଲେ, ଆପଣମାନେ ଜାଣିଲେ। ଆଉ ଆସନ୍ତା କାଲି 12 ତାରିଖଠୁ ମାନେ ଆମର ଛେଣ୍ଡିପଦା ପାଖ ଅଞ୍ଚଳ କରଲଗାଠାରେ ଯାତ୍ରା ସୂର୍ଯ୍ୟ ମନ୍ଦିର ପୁଣି ଆରମ୍ଭ ହେବାକୁ ଯାଉଛି। ତ ଏଠି ଦୟା ଭାଇ ସେ ନାଟକରେ ରହିବେ ନିଶ୍ଚିତ। ଆପଣମାନେ ନିହାତି ଆସନ୍ତୁ, ଯାତ୍ରା ଦେଖନ୍ତୁ, ଦୟା ଭାଇଙ୍କ ସହିତ ଦେଖା ବି କରିବାର ସୁଯୋଗ ପାଆନ୍ତୁ। ଧନ୍ୟବାଦ, ନମସ୍କାର।